ଗଲେ କହିଲେ ଟେକି ପକେଇବେ।
ଖାଲି ତ କନା କନା।
କନ କନ ହେଇକି ତ ପଳେଇ ଆଇଲେ, କୋଉଠି କାହିଁ ଟେକିଲେ କେଜାଣି? ଯାଇକି ଖୋଜିବାକୁ ପଡ଼ିବ। ଏଇ ଜଙ୍ଗଲରେ କଣ ଖାଲି ଧୂଆଁମୟ ହେଇଯାଇଛି। ଯିବା ଏଇ ଜଙ୍ଗଲ ଭିତରକୁ ଟିକେ, ଆଉ କୁଆଡ଼େ ଯାଇକି ବସିଥିବେ, କୋଉ ଗଛରେ ଚଢ଼ିଥିବେ ବୋଧେ। ଆଉ ଯିବା, ଆଉ ଆଗକୁ ଟିକେ ଯିବା। ଆଜ୍ଞା, ମିଶ୍ର ଆଜ୍ଞା, ତମେ ଏଇଠି ଶୋଇଛ? କାଇଁ ଶୋଇଛ? ରାତି ଅନିଦ୍ରା କାହିଁକି ହଉଛ? ମୁଁ ତ କହୁଛି ତମେ ଖଟଣି, କାହିଁକି ଏତେ ଖଟୁଛ? ଉଠ ଉଠ, ଯିବା। ତମ ଭଉଣୀ ସେପଟେ କାନ୍ଦି କାନ୍ଦିକା ଯାହା କଲାଣି। ଉଠିଲା, ଯିବା, ଉଠ। ଏଇଟାକୁ କିଏ ମାରି ଦେଇଛି ଆଉ ଇଏ ପୁରା ଚିତ୍ପଟ ହେଇକି ପଡ଼ିଛି। ଏଇଟା ମରିବାର ଥିଲା, ଆଗରୁ ମରିଯାଇଥିଲେ ଭଲ ହେଇଥାନ୍ତା। ଏଇଠି ପଡ଼ିକି ଥା, ମୁଁ ଆଉ ଦିଟାକୁ ଖୋଜା ଖୋଜି କରୁଛି। ଆଉ ଯିବା ଟିକେ, କୁଆ ଗଲେ ଆଉ ଦି ଜଣ ଆମର ଯୋଦ୍ଧା, ଖୋଜିବା ଆଉ।
ଆରେ ଦିନୁସଟା କଣ କହୁନା?
ଭଲ ହେଇଛି, ଭଲ ହେଇଛି। ଏଇଟାକୁ ବି କିଏ ମାରିଦେଇଛି। ଏଇଟା କାଲି ମତେ ଗୋଇଠା ଟିକେ ମାଇଲା ଯେ ମାନେ କାଆଡ଼େ କଣ ବାଜି ଯାଇଛି ଯେ ପୁରା ଚଳୁନି।
ବାଳ ନା।
ମୁଁ ଆଇକିନା ମତେ ଘରେ ପୁରେଇ ଦେଇନି ଆଜି। ଏଇଟା ମରିବାର ଥିଲା, ଆଗରୁ ମରିଥିଲେ ଭଲ ହେଇଥାନ୍ତା। ଏଇଟା ପଡ଼ିଥାଉ, ଆଉ ଗୋଟେ କୁଆ ଗଲେ ତାଙ୍କୁ ବି ଟିକେ ଖୋଜା ଖୋଜି କରିବା। ଯିବା ଟିକେ ଆଗକୁ ଯିବା ଆଉ। ଇଏ ପୁରା ପବନ ଖାଇବାକୁ ବୋଧେ ଆଇଥିଲେ, ଖୋଲା ପଡ଼ିଆ ଦେଖିକି ଶୋଇଥିନି ଆଉ। ହଁ, ଶୋଇଥା ଶୋଇଥା। ଏ ତିନିଟାକୁ ମାଇଲା କିଏ? ବାଘ ଘରେ ଗଲୁଣି ପତି, ଭାବ ଭାବ ଥିବୁ ରେ ବସି। ମୋଟେ ମର୍କଟ ଭାରି ଦୁର୍ନନ୍ଦ, ମୋ ଅସ୍ତ୍ର ଦେଖିଲେ ଯିବୁ ଡରିରେ। ଆରେ ରେ ମୁଁ ଟିକେ ବସି ପଡ଼, ମୁଁ ଖାଲି ଏଇଟା ମାରିଦେବି, ପୁରା ସଫା ହେଇଯିବ। କହିବନି ନା ଯୁଦ୍ଧ କର ମୋ ସହିତ।
କେତେ ପ୍ରକାର ଯୁଦ୍ଧ ଜାଣିଛ?
ଆଇଥିଲା ଯେ ହେ କଣ କହିଲ, ବସି ବସି ଖାଇ ଖାଇକି ଆମର ସବୁ ଭୁଲିଗଲେଣି। ମୁଁ ତ ଗୋଟିଏ ଆଇଛି, ମୁଁ ଗୋଟିଏ କରିବି।
ତାହେଲେ କର।
ହଁ, କରୁନ। ତମେ କଲେ ସିନା ମୁଁ କରିବି। ଆଉ ମୁଁ କାହା ସହିତ, ଗଛ ଲତା ସହିତ କରିବି? ତମ ସହିତ କରିବି।
ପ୍ରସ୍ତୁତ ହୁଅ।
ହଁ, ଅଛି।
ଫୁଟିଗଲା ତମର।
ଖାଲି ତ କୁଆନା କୁଆନା।
କାନଟାରେ ପଶିଗଲା ବୋଧେ, କିଛି ଆଉ ଶୁଭୁନି। ଆଉ ଯାହା ହେଇଥାଉ ହେଇଥାଉ, ମାଇକିନା ଗଲେ ଦେଖିବ ଆଉ। ନାଇଁ, ମୁଁ ତମ ସହିତ ଯୁଦ୍ଧ କରିବିନି ଆଉ। ତମେ ତମ ସାଙ୍ଗରେ ମୁଁ ଯୁଦ୍ଧ କଲେ ମୋ ହାତ ଗନ୍ଧେଇବ।
ଆଉ ଥରେ କର।
ନାଇଁ ନାଇଁ, ମୁଁ ଆଉ କରିବିନି। ସିଧା ସିଧା ତମ ସତ ନାଁଟା କଣ, ନହେଲେ ପକେଇବି ଏଇ ବାହାର। କହିବନି? କହିବନି? ଏପଟୁ ପଶେଇ ସାଗର ନାଁଟା ବାହାର କରିଦେବି। 1 2 3 କହିବି, କହିବ। ଗଲି ଗଲି।
ଶ୍ରୀରାମ।
ଆଜ୍ଞା ନମସ୍କାର। ସେତୁକୁଳୁ କହିଥିଲେ ମୁଁ କାହିଁକି ତମ ସହିତ ଲାଗିଥାନ୍ତି? ମୁଁ ତ କହୁଛି ସେତୁକୁଳୁ କହିଦିଅ ତମ ନାଁଟା କ'ଣ। ତମେ ସେ ପରମ ବ୍ରହ୍ମ ରାମ? ହଁ, ହଉ, ଯାହା କଲ ଭଲ କଲ। ଏଇଠି ମୁଁ ଏଇଠୁ ମାଇଲି ତମକୁ, ଏଇଠୁ ମାଇଲି। ଭଲରେ ଭଲରେ କ୍ଷମା କରିଦିଅ, ମୁଁ ଯାଉଛି ହେଲା। ଏଟା ନେଇଯାଇଥାନ୍ତି, ଏରା କାହିଁ ଏଇ ଅସ୍ତ୍ର ଗୁଡ଼ା ନେଇଛି, ଏମାନଙ୍କୁ ତମେ ନେଇଯାଅ। ଏଇଟା ତମର କାମରେ ଆସିବ। ନବନି?
ଏମାନଙ୍କୁ ନବ କି?
ଏମାନଙ୍କୁ ତମେ ନେଇଯା।
ମୁଁ ନେବିନି।
ତମେ ନବନି?
ନା।
ଏ ଜଙ୍ଗଲ ମଝିରେ ପଡ଼ିଥାନ୍ତି। ଏମାନଙ୍କ ଉପରେ କୁକୁର ଯେତେବେଳେ ଫଡ଼ିଆ ଟେକି ମୁତିବ, ଏମାନେ ବୈକୁଣ୍ଠ ପାରେଇଯିବେ ମତେ ଲାଗୁଛି। ତମେ ଥାଇରେ ନବ ଯଦି ନେଇଯା, ନହେଲେ ପଡ଼ିଥାନ୍ତୁ, କାହା କୁକୁର ଖାଆନ୍ତୁ, କେତେ ଦିନ ଖାଉସିନି ଆଉ। ଏଇଟାକୁ ଆଗ ଖାଆନ୍ତୁ, ଏଇଟାକୁ ଆଗ ଖାଆନ୍ତୁ। ଗାଣ୍ଡି ଟେକିକି ପଡ଼ିଛି, ମୁଁ ଯାଉଛି।
ଦୈତ୍ୟ ମରିବା ଜାଣି ଲକ୍ଷ୍ମଣ ବୀର, ସୀତା ବାହୁନି। ଅନଙ୍ଗ କହେ ଭବ, ଅନଙ୍ଗ କହେ ଭବ, ଜଳରେ ବୁଡ଼ି ହେ, ଜଳରେ ବୁଡ଼ି।
ଜୟ ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ। ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ। ଜୟ ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର
ସେନାପତି,
ମହାରାଜ,
ତାପରେ ହୋଇଲି ମୁଁ ଆଶୟ ମୋର। ମୁହିଁ ରଡ଼ିଦେଲେ ସ୍ୱର୍ଗପୁର ହୁଏ ପ୍ରକମ୍ପିତ।
ମହାରାଜ,
ସାରା ବକ୍ଷେ ଉଡ଼ାଇଲି ବିଷୟ କେତନ। ସେନାପତି,
ମହାରାଜ,
ମନ ମଧ୍ୟ ମୋର କରିଛି କଳ୍ପନା।
କି କଳ୍ପନା?
ଯେତେବେଳେ ସ୍ୱର୍ଗପୁର କଲି ଆକ୍ରମଣ,
ମହାରାଜ,
ପ୍ରେତ ମାନଙ୍କର କରୁଣ ଚିତ୍କାର ମୋ କର୍ଣ୍ଣକୁ ନିକ୍ଷେପ କଲା।
ମହାରାଜ,
ତେଣୁ ମୁଁ କରିଛି ପ୍ରତିଜ୍ଞା, ଏ ସ୍ୱର୍ଗକୁ ନିର୍ମାଣ କଲେ ଏ ପ୍ରେତ ମାନଙ୍କୁ କରିବି ଉଦ୍ଧାର। ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସାଗରରେ ପରିଣତ କଲେ ତେବେ ଯାଇ ମନସ୍କାମନା ମୋର ହୋଇବ ପୂରଣ।
ମହାରାଜ,
ଏପରି ଅବସ୍ଥା ତୋର କରିଛି କେବଳ ପାଷଣ୍ଡ। କହ ସୁପ, ଏପରି ଅବସ୍ଥା ତୋର କରିଛି କେବଳ ପାଷଣ୍ଡ, କେବଳ ପାଷଣ୍ଡ।
ଅନ୍ତପୁରୀ ରାବଣକୁ ଯାଇଣ ମିଟିଲା। ଉଚ୍ଚାରି
କହ ସୁବଳଖ, ଏ କେବଳ ଦଶା କେଉଁ ପାଷାଣ୍ଡ ସିଏ ଥିଲା? ଜାଣୁ ଜାଣୁ କେହୁ କାଳ ମୁଖେ ହସ୍ତକୁ ନେଇ ଭରିଲା। ସତ କହ, ସତ।
ବ୍ରହ୍ମାଙ୍କର ପାଦ ପାଣି ନାସା କର୍ଣ୍ଣ ନାହିଁ। ତାହାକୁ ନ ମାନିଲ ଯେ କରେ କି ଅମଜ୍ଞା, ସଂସାରେ ହେସି ବେଦନେ କଲା କି ପ୍ରତିଜ୍ଞା। ତାଙ୍କୁ ଆଣିବି ବେଣି ଭାଇ କରିଦାସ, ଚହି ଯାଇ ତାକୁ ତୁହି କରି ମୁକ୍ତି ଗ୍ରାସ। ମୁଁ ଯାଉଛି ରାମ ମାରି ଆଣିବି ସୀତାକୁ, ଶୋଷଣ ଛାଡ଼ି ନ ଛାଡ଼ ନିଜ ମନ୍ଦିର। ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ହେ ସୁଜନ। ତୁ କିଛି ଚିନ୍ତା କର ନାହିଁ ଭଗ୍ନୀ, ମୁଁ ଯାଉଛି ସେ ଶ୍ରୀରାମ ଲକ୍ଷ୍ମଣକୁ ବିନାଶ କରି ସାହର ପତ୍ନୀ ସୀତାଙ୍କୁ କରିବି ହରଣ।
ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର, ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର, ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର।
ପାରିବା ବୋଲାଇ କ୍ଷଣ ପିତାଙ୍କୁ କର ଦହନ। ମୋର ଧର୍ମେ ଏ ପିତା ଆମ୍ଭର। ଶୁଣିଣ ଲକ୍ଷ୍ମଣ ଗଲେ ବହୁତ କାଠ ଆଣିଲେ। ଶୁଣିଣ ଲକ୍ଷ୍ମଣ ଗଲେ ବହୁତ କାଠ ଚୁଲିରୁ ଅଗ୍ନି କାଢ଼ିଲେ, ପକ୍ଷୀକୁ ଦହନ କଲେ। ପକ୍ଷୀ ଭରତ ଗଲେ ଅନଙ୍ଗ ନରେନ୍ଦ୍ର ଭଲେ।
ମେଘ।
ମନ୍ଦିରୁ ହେଲା ବାହାର, ଫୁଲକା ବହି ଅପାର। ବିଷାଦ ନଗରୀ ମୋର ବନ ମାର୍ଗନ। ମୟୂର ପକ୍ଷୀ ବିଞ୍ଚଣି ଚାଲୁଥାଉଲି ଗିରି, ବଉଳ ଗଛର ଡାଳି ଖୋସିଛି।
ପଶୁପତି ଶୁଣା ଭଗବତୀ। ସମୁଦ୍ର ପାର ହୋଇଣ ଗଲା ଲଙ୍କାପତି, କରେ ଚିନ୍ତା ଆଗୋ କରେ ଚିନ୍ତା ଯେ, ପିଛେ କଲେ ରାମ ଘେନି ସୀତା ଯେ। ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ କହିଲେ ବେଦପତି, ନିଶ୍ଚେ ହରି ଆଗୋ ନିଶ୍ଚେ ହରି ଯେ, ମନୁଷ୍ୟ ରୂପକୁ ଛନ୍ତି ଧରି। ତାଙ୍କ ହସ୍ତେ ମରେ ମୁହିଁ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି, ମାୟା ମୃଗ ଆଗୋ ମାୟା ମୃଗ ଯେ, ମାରୀଚକୁ କରିନେବି ସନ୍ମାନେ। ତାକୁ ବିନ୍ଧି ଯନ୍ତେ ସୀତା କରିବି ହରଣ। କହି ମିଳିଲା ମାରୀଚ ସନ୍ନିଧାନ, ଯତି ବେଶ ଆହେ ଯତି ବେଶ ଯେ, ଧରି ବସି ଅଛି ଶୃଙ୍ଗ ଶିଷ୍ୟ ଯେ।
ରାବଣକୁ ଦକ୍ଷିଣ ସେ ବହୁ ମାନ୍ୟ କଲା। ଏଠାରେ କିମ୍ପାଇଁ ବିଜେ କଲ ପଚାରିଲା ମୋର ଆଗେ, କହି ସଞ୍ଚରକୁ ସେ ଦବେଗେ।
ରାବଣ ବଳେ ଆସିଛି କିଛି ମାଗିବାକୁ।
ମାରୀଚ ବଲଇ ମୁହିଁ କି ଦେବି ତୁମ୍ଭଙ୍କୁ ଦଶା ମୋର, ଆହେ ଦଶା ମୋର ହେ, ଦେଖି ନାହ ଲଙ୍କାର ଈଶ୍ୱର। ଅଯୋଧ୍ୟା ଦେଶ ରାଜନ ଦଶରଥ ନାମ, ଆହେ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ।
ଘେନି ବସିଥିଲେ ରଘୁକୁଳ ସାଇଁ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ ହେ।
ମାରୀଚକୁ ରାବଣ ଯେ ବହୁ ନିନ୍ଦା କଲା। ଏ ମାତା ଭ୍ରାତା ମୋର ବାର୍ତ୍ତା ନ ଦେଲୁ ବୋଇଲା ମୋର ପାଶେ ଯେ, ନ ଯାଇ ରହିଛୁ ଏତେ ଦୁଃଖେ ଯେ। ଆରେ ସୋଦର ଭାବ ଦେଖାଇ ଜଳେ ସ୍ନାନ କଲା। ହେ ରାମ ମୋର ଭଉଣୀର ନାସିକା ଛେଦିଲା ପୁଟ କରିଛେ, କି ରୂପେ ହରିବି ତାର ନାରୀ ଯେ। ଆରେ ଚିନ୍ତା ଭର ହେଉ ସେହି ନିଶ୍ଚୟ ମରିବ।
ମାରୀଚ ବୋଇଲା ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ଯମର ଉପରେ ଯମ ଜାଣ ଯେ। ମାରୀଚ ବୋଇଲା ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତା ହରିଲେ ନିଶ୍ଚୟ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ।
ନୋହିଲେ ପଡ଼ିବୁ ନରକରେ।
ତୁହେ ରଥେ ବସି ଯାନ୍ତେ କଲେ ବିଚାର। ଆରେ ବୋଇଲେ ତୁ ଏହିଠାରୁ ମୃଗ ରୂପ ଧର ବିନୋଦରେ ଯେ ନେବୁ ବହୁ ଦୂରକୁ ସତରେ ଯେ। ଆରେ ସୀତୟାକୁ ମୋହି ଘେନି ଯିବି ହରି। ପଳାଇବୁ ତୁହି ମୃଗ ରୂପ ଧରି ମାୟା ମୃଗ ଯେ ମାରିଚ ଅସୁର ହେଲା ବେଗ ଯେ।
ସୁବର୍ଣ୍ଣ ନିର୍ମିତ ଦେହ ରୂପ ବିନ୍ଦୁ ମାନ। ପୁଚ୍ଛ ଦିଶେ ଯଥା ଇନ୍ଦ୍ର ନୀଳମଣି ବର୍ଣ୍ଣ ଶୃଙ୍ଗ ଯୁଗରେ ପୁରା ଦିଶେ ପଦ୍ମରାଗ ଯେ। ମଣିମାଣିକ୍ୟ ସଚିତ କିୟ ବାନୟନ। ପରିଜନ ତନ ଲୋଭେ ରାବଣ କେଶନ ବେଗେ ଗଲେ, ପଞ୍ଚବଟୀ ବନରେ ମିଳିଲେ।
ଶୁଣ ଗୋ ଅମ୍ବିକେ।